ବର୍ଣ୍ଣାଢ୍ୟ ପରିବେଶରେ ପ୍ରତିଷ୍ଠା କରାଗଲା ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର। କଟକ ସଦର ଉରାଳିସ୍ଥିତ ବହୁ ପ୍ରତୀକ୍ଷିତ ପ୍ରଭୁ ଦଧିବାମନ ଜୀଉଙ୍କ ମନ୍ଦିର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟପାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ ନିଜର ଅଭିଭାଷଣ। ଏହା ପୂର୍ବରୁ ମନ୍ଦିର ପରିଦର୍ଶନ କରିବା ସହ ଦଧିବାମନ ଜୀଉଙ୍କ ଆଳତୀ ଏବଂ ମହାଯଜ୍ଞରେ ସାମିଲ ହୋଇଥିଲେ। କିଛି ଆଧ୍ୟାତ୍ମିକତା ଭାବପୂର୍ଣ୍ଣରେ ନିଜର ଅଭିଭାଷଣ ରଖିଥିଲେ ରାଜ୍ୟପାଳ, ଯାହା ଉପସ୍ଥିତ ଭକ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା।
भगवान Jagannath ji, Supreme Personality of Godhead Lord Krishna कहिए, राम कहिए, कुछ भी कहिए, उनका कहने का एक ही तरीका है कि इस सृष्टि को देखने का आपका नज़रिया क्या होना चाहिए, इस विश्व को, वर्ल्ड को देखने की दृष्टि आपकी कैसी होनी चाहिए। उन्होंने इस बात पर जोर दिया, सृष्टि दृष्टि, दृष्टि सृष्टि नहीं, सृष्टि दृष्टि, इस संसार को कैसे देखना है। तो इस संसार को देखने के लिए उन्होंने सारा सब कुछ बताया और ये बताया कि संसार को ऐसे देखिए जैसे कि आप चेंजलेस हैं, अर्थात आप बदलते नहीं हैं, पर ये संसार बदलता है। इसलिए इस संसार से अटैचमेंट रखना वो ठीक नहीं है। मृत्यु, जन्म, ये हमारे बस की बात नहीं है, हमारे बस का नहीं है। अगर हमारे बस का होता तो हमारे माता पिता भी हमारे साथ रहते, हम हमेशा तक रहते। आप जितनी देर मुझसे बात कर रहे हैं, इतनी देर में आप भी बदल रहे हैं, आपकी उम्र बढ़ रही है, आपका शक्ल बदल रहा है, सब कुछ बदल रहा है। इसलिए भगवान जगन्नाथ कहते हैं कि जो चेंजलेस है, जो बदलता नहीं है, वो तुम हो। तो इस सृष्टि को देखने का अपना अंदाज, the way to look at this world, वही होना चाहिए कि आप चेंजलेस हैं और ये संसार बदलता रहता है, इसलिए इसमें ज़्यादा फंसने की आवश्यकता नहीं है। देखिए, पूरी दुनिया की दौलत ले लीजिए, क्या एक फूल पैदा कर सकते हैं? The whole wealth of the world cannot produce even a single flower. एक छोटा फूल पैदा नहीं कर सकते सारी दुनिया के, लेकिन सारी दुनिया तो सबको मारने को लगी है, तो कैसा संसार है?
ଦଧିବାମନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ହେବା ସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 7 ତାରିଖରେ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା କରାଯିବ। ମନ୍ଦିରର ପ୍ରତିଷ୍ଠା ସମାରୋହରେ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ଦଧିବାମନ ଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଝାଞ୍ଜ କୀର୍ତ୍ତନର ସାରା ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କିସ୍ର ପୂର୍ବତନ କୁଳପତି ତଥା ଜଗନ୍ନାଥ ତତ୍ତ୍ୱ ବିଚାରକ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ଚକ୍ରଧର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ମାନେ ଆମମାନଙ୍କର ବହୁତ ଗର୍ବର ଦିନ। ଏତେ ଦିନ ଆମେ ଅପେକ୍ଷା କରିଥିଲେ କେଉଁଦିନ ଠାକୁର ନୂଆ ମନ୍ଦିରକୁ ଯିବେ। ଚାଳ ଘରେ ଥିଲେ, ତାପରେ ଆଜବେଷ୍ଟସ୍ ଘର ହେଲା, ତାପରେ ଆମେ ଦେଖିଲୁ ଯେ ମନ୍ଦିରର ଏଇଟା ଆମେ ଯାଉଥିଲୁ ଠାକୁର ଘରକୁ, ମନ୍ଦିର ଆମର ନଥିଲା, ଭାଙ୍ଗି ଯାଇଥିଲା ନଦୀରେ। ତେଣୁ ଆମେ ସେଇଦିନ ଚେଷ୍ଟା କରୁଥିଲୁ ସମସ୍ତ ଆମ ଲୋକମାନଙ୍କର ନିରନ୍ତର ସହଯୋଗ ଆଉ ଅଞ୍ଚଳବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ, ଆର୍ଥିକ, ମାନସିକ ସବୁ, ସେଇଥିରେ ଆମେ ମନ୍ଦିର ନିର୍ମାଣ କଲୁ। ନିର୍ମାଣ କଲା ପରେ ଯେତେବେଳେ ଗତ ବର୍ଷ ଆମେ ଆକ୍ଚୁଆଲି 20 ମସିହାରେ ଆକୁ ସବୁ ପ୍ରତିଷ୍ଠା କରିଥାନ୍ତେ, କୋଭିଡ଼ ହେଇଗଲା, ସେ କରିପାରିଲେ, ସେ ଯାଆନ୍ତୁ। ତେବେ ଏଇ ବର୍ଷ ଆମର ସୌଭାଗ୍ୟ ଯେ ଆମେ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆମେ କ'ଣ କରୁଛୁ, ଭଗବାନ ତାଙ୍କର କାର୍ଯ୍ୟ କରିଛନ୍ତି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଅଛି ଏବଂ ସେଇ ସହଯୋଗରେ ଆମକୁ ଏତିକି।
ଦେଖନ୍ତୁ, ପ୍ରାୟ 200 ବର୍ଷ ତଳେ କଟକ ସହରର ଉପକଣ୍ଠରେ କାଠଯୋଡ଼ି କୂଳରେ ଦଧିବାମନ ଜୀଉଙ୍କର ମନ୍ଦିର ସ୍ଥାପନ ହେଇଥିଲା। ତାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ ହେଇଥିଲା। ଗଜପତି ମହାରାଜ ସେତେବେଳେ ଏଥିପାଇଁ ସବୁ ସାହାଯ୍ୟ ସହଯୋଗ କରିଥିଲେ, ଜମି ଦେଇଥିଲେ ଏବଂ ମନ୍ଦିରର ନୀତିକାନ୍ତି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସମାନ। ଲୋକଙ୍କର ଏଠି ବହୁତ ଭକ୍ତି, କିନ୍ତୁ କାଠଯୋଡ଼ିରେ ପ୍ରବଳ ବନ୍ୟା ହେତୁରୁ ସେଇ ମନ୍ଦିରଟି ଭାଙ୍ଗିଗଲା। ତାପରେ ଲୋକମାନେ ସଞ୍ଚୟ କରି କରି ନିଜର ସବୁ କେବଳ ସମସ୍ତଙ୍କର ସହଯୋଗରେ ଏ ଭବ୍ୟ ମନ୍ଦିର ହେଇଛି। ଆପଣ ଦେଖୁଛନ୍ତି ମୁଖ୍ୟ ମନ୍ଦିର, ବହୁତ ବଡ଼ ମନ୍ଦିର, ମହାଲକ୍ଷ୍ମୀଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର ଏବଂ କପିଳେଶ୍ୱର ଶିବଙ୍କର ମନ୍ଦିର, ବଗଳାଙ୍କର ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କର ମନ୍ଦିର ଏସବୁ କରାଯାଇଛି। ଇଏ କେବଳ ଲୋକମାନଙ୍କର ଯେଉଁ ଆବେଗ, ଯେଉଁ ଭକ୍ତି, ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଇଏ ହେଉଛି ତାର ଗୋଟେ ଫଳ।
ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ମୀନା ବଜାରର ଆସବା। ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ମୀନା ବଜାରର ଆସର ଜମିଥିଲା। ତେବେ ଉରାଳିର ଏହି ମନ୍ଦିରର ଅନେକ କିମ୍ବଦନ୍ତୀ ଥିବାବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ଦୀର୍ଘ ଦିନ ଲାଗିଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।